ଦିନରେ ଆଇସ୍କ୍ରିମ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଆଇସ୍କ୍ରିମ୍ ଭିତର ଜିନିଷକୁ ଦେଖିଲେ ଆପଣ ବି ଚିହିକି ଉଠିବେ। ଆଇସ୍କ୍ରିମ୍ ଭିତରୁ ସାପକୁ ଦେଖି ବେହୋସ ହୋଇଗଲେ ଯୁବକ। ଯେଉଁ ଭିଡିଓ ଦେଖିଲେ ଆପଣ ବି ଡରରେ ଥରିବେ। ହଁ ଆଜ୍ଞା, ଆଇସ୍କ୍ରିମକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଟିକେ ଧ୍ୟାନ ଦିଅନ୍ତୁ। ଆଇସ୍କ୍ରିମ ଭିତରେ ଥିବା ଜିନିଷକୁ ଦେଖିବା ପରେ ଆପଣ ବି ସ୍ତବ୍ଧ ହୋଇଯିବେ ଆଉ ଆଇସ୍କ୍ରିମକୁ ତଳେ ଫୋପାଡ଼ି ଭୟରେ ଏଣେ ତେଣେ ଦୌଡ଼ିବେ। ହଁ ଆଜ୍ଞା, ଆଇସ୍କ୍ରିମ ଭିତରୁ ବାହାରୁଛି ଏବେ ପୁଳା ପୁଳା ବିଷାକ୍ତ ସାପ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ଲୋକେ ବି ଏବେ ଆଇସ୍କ୍ରିମ ଖାଇବାକୁ ଡରିଲେଣି। ହଁ ଆଜ୍ଞା, ଖରା ଦିନରେ ଆଇସ୍କ୍ରିମ ଖାଇବାକୁ କାହାକୁ ବା ଭଲ ନ ଲାଗେ? ପାଟିକୁ ଥଣ୍ଡା ଲାଗିବା ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ଆଇସ୍କ୍ରିମ। ହେଲେ ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ମନକୁ ଶାନ୍ତି ଦେଉଥିବା ବା ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଏହି ଧଳା ଆଇସ୍କ୍ରିମ ଭିତରୁ ଯଦି ଏକ ବିଷଧର ସାପ ବାହାରେ, ତେବେ ଖାଉଥିବା ଯୁବକଙ୍କ ଅବସ୍ଥା କଣ ହୋଇଥିବ, ଆପଣ ସେ କଥା ଏବେ ଚିନ୍ତା କରିପାରୁଥିବେ। ଧଳା ଆଇସ୍କ୍ରିମ ଭିତରୁ ବାହାରୁଛି ଏବେ ବିଷାକ୍ତ ସାପ, ଯାହାକୁ ଦେଖିବା ପରେ ଯୁବକ ଜଣକ ଆଇସ୍କ୍ରିମକୁ ଫୋପାଡ଼ି ଚିହିକି ଉଠିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଦୃଶ୍ୟକୁ ଯିଏ ବି ଦେଖୁଛି, ତାର ଲୋମ ମୂଳ ଟାଙ୍କୁରି ଉଠୁଛି। ଯେଉଁଥିରେ ଜଣେ ବ୍ୟକ୍ତି ଖାଇବା ପାଇଁ ଏକ ଆଇସ୍କ୍ରିମ ମଗାଇଥିଲେ ଆଉ ସେଥିରେ ସାପକୁ ଦେଖିବା ପରେ ସେ କଣ କରିବେ କିଛି ଭାବି ପାରିନଥିଲେ ଆଉ ସେଇଠି ହିଁ ଚେତା ହରାଇ ବସିଥିଲେ। ଆଉ ଏଭଳି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ଥାଇଲାଣ୍ଡରେ, ଯେଉଁଠାରେ ଜଣେ ବ୍ୟକ୍ତି ଆଇସ୍କ୍ରିମ ଖାଉଥିବା ସମୟରେ ଏକ ମୃତ ସାପକୁ ଦେଖିଥିଲେ, ଯାହାପରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା ଆଉ ସେ ଭୟରେ ଥରଥର ହୋଇଥିଲେ। ଥାଇଲାଣ୍ଡର ମୁଅଙ୍ଗ ଋତୁପୁରୀ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା, ଯେଉଁଠାରେ ରୋବାନ ନେଙ୍ଗୁଲବୁନ୍ ନାମକ ଜଣେ ବ୍ୟକ୍ତି ଆଇସ୍କ୍ରିମ ଦୋକାନରୁ ଆଇସ୍କ୍ରିମ କିଣିଥିଲେ ଆଉ ଆଇସ୍କ୍ରିମ ଖାଇବା ଭିତରେ ସେଥିରୁ ଏକ କଳା ଓ ହଳଦିଆ ରଙ୍ଗର ସାପକୁ ଦେଖିବାକୁ ପାଇଥିଲେ। ଆଉ ଏହି ସାପଟି ବିଷାକ୍ତ ରହିଥିଲା। ଆଉ ସାପକୁ ଆଇସ୍କ୍ରିମ ଭିତରେ ଦେଖିବା ପରେ ଆଇସ୍କ୍ରିମକୁ ଫୋପାଡ଼ି ସେ ସେଇଠି ହିଁ ବେହୋସ ହୋଇପଡ଼ିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ ଯେ ଆଇସ୍କ୍ରିମ ଭିତରେ କିଭଳି ମୃତ ସାପ ସ୍ପଷ୍ଟ ଭାବେ ଦେଖାଯାଉଛି। ତ ଏ ଫଟୋରେ ଆପଣମାନେ ଦେଖିପାରୁଥିବେ, ଏହା କୌଣସି ଏକ ବଡ଼ ସାପ ନୁହେଁ, ଏହା ଏକ ସାପର ଛୁଆ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଭାରତରେ ଏପରି ଅନେକ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଖାଦ୍ୟ ସାମଗ୍ରୀରେ କେତେବେଳେ ଝିଟିପିଟି ଏବଂ ତ କେତେବେଳେ ବେଙ୍ଗର ଗୋଡ଼ ମିଳିଥାଏ। ହେଲେ ଏବେ ଆଇସ୍କ୍ରିମ ଭିତରୁ ସାପକୁ ଦେଖି ଲୋକେ ବି ଆଇସ୍କ୍ରିମ ଖାଇବାକୁ ଡରିଲେଣି। ଆଉ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲକ୍ଷ ଲକ୍ଷ ଲୋକ ଏ ଭିଡିଓକୁ ଦେଖି ସେୟାର ମଧ୍ୟ କରୁଛନ୍ତି ଆଉ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ ଦେଉଛନ୍ତି, ଯେଉଁଥିରେ ଲେଖୁଛନ୍ତି ସ୍ନେକ୍ ଆଇସ୍କ୍ରିମ ଭଳି ଅନେକ ମଜାଦାର କମେଣ୍ଟ ମଧ୍ୟ ଦେଉଛନ୍ତି ୟୁଜର୍ସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ। ଆଉ ଏଭଳି ଏକ ସାପ ଆଇସ୍କ୍ରିମ ଖାଇବା ପରେ ଯୁବକ ଜଣକ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ବର୍ତ୍ତି ଯାଇଛି ତାଙ୍କର ଜୀବନ। Bureau report, Odisha Bhaskar.